ସଡ଼କ ଦୁର୍ଘଟଣାରେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ ଆହତ। ଅନୁଗୁଳଠାରୁ ପ୍ରାୟ 15 କିଲୋମିଟର ଦୂର ଖନ୍ଦାନଳୀରେ ଘଟିଛି ଏହି ଦୁର୍ଘଟଣା। ରାତି ପ୍ରାୟ 3ଟାରେ ଏହି ଦୁର୍ଘଟଣା ଘଟିଥିବା ବେଳେ ବିଧାୟକଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ସୁନ୍ଦରଗଡ଼ରୁ ଭୁବନେଶ୍ୱର ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସମସ୍ତଙ୍କୁ ଉଦ୍ଧାର କରାଯାଇ ଅନୁଗୁଳ ମେଡିକାଲରେ ଚିକିତ୍ସା ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ସଡ଼କ ଦୁର୍ଘଟଣାରେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ ଆହତ ହୋଇଛନ୍ତି। ଅନୁଗୁଳଠାରୁ ପ୍ରାୟ 15 କିଲୋମିଟର ଦୂର ଖନ୍ଦାନଳୀରେ ଘଟିଛି ଏହି ଦୁର୍ଘଟଣା। ରାତି ପ୍ରାୟ 3ଟାରେ ଏହି ଦୁର୍ଘଟଣା ଘଟିଥିବା ବେଳେ ବିଧାୟକଙ୍କ ସମେତ ଅନ୍ୟ 4 ଜଣ ଆହତ ହୋଇଛନ୍ତି। ସୁନ୍ଦରଗଡ଼ରୁ ଭୁବନେଶ୍ୱର ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସମସ୍ତଙ୍କୁ ଉଦ୍ଧାର କରାଯାଇ ଅନୁଗୁଳ ମେଡିକାଲରେ ଚିକିତ୍ସା ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ତେବେ ଯାହା ସୂଚନା ରହିଛି ଯେ ବିଳମ୍ବିତ ରାତିରେ ଦୁର୍ଘଟଣାରେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ ଆହତ ହୋଇଛନ୍ତି। ଅନୁଗୁଳଠାରୁ ପ୍ରାୟ 15 କିଲୋମିଟର ଦୂର ଖନ୍ଦାନଳୀରେ ଏହି ଦୁର୍ଘଟଣା ଘଟିଛି ଏବଂ ଏହି ଦୁର୍ଘଟଣାରେ ବିଧାୟକଙ୍କ ସହିତ ଅନ୍ୟ 3 ଜଣ ମଧ୍ୟ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିରଜା ଦାସ। ବିରଜା, ଏହି ଦୁର୍ଘଟଣାକୁ ନେଇ କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସୁପ୍ରିୟା, ସଡ଼କ ଦୁର୍ଘଟଣାରେ ପୂର୍ବତନ ବିଧାୟକ ଯେ ସୁନ୍ଦରଗଡ଼ର ଯୋଗେଶ କୁମାର ସିଂ ଆହତ ହୋଇଛନ୍ତି। ରାତି ପ୍ରାୟ 3ଟା ସମୟରେ ବିଧାୟକ ଅନ୍ୟ 3 ଜଣଙ୍କ ସହ OD 16 E 7610 number ବିଶିଷ୍ଟ କ୍ରେଟା କାରରେ ଯାଉଥିବା ବେଳେ ଅନୁଗୁଳ ଭୁବନେଶ୍ୱର ଭାୟା ଆଠଗଡ଼ ରାସ୍ତାର ଅନୁଗୁଳ ପାର୍ଶ୍ୱରୁ ପାଖାପାଖି 15 କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଥିଲା। ଆଉ ଦୁର୍ଘଟଣା ସ୍ଥଳ ହେଉଛି ଖନ୍ଦାନଳୀ। ଯେତେବେଳେ ଏଇ 3ଟା ସମୟରେ ଦୁର୍ଘଟଣା ଘଟିଥିଲା, ସେହି ସମୟରେ ବାହାଘରୁ ଫେରୁଥିବା କିଛି ଲୋକ ଦେଖିଲେ ଯେ ଗାଡ଼ିରୁ ଧୂଆଁ ବାହାରୁଛି ଏବଂ ତତ୍କ୍ଷଣାତ୍ ଗାଡ଼ି ଭିତରୁ ଯୋଗେଶ ସିଂଙ୍କ ସହିତ ଅନ୍ୟ 3 ଜଣଙ୍କୁ ଉଦ୍ଧାର କରିବା ପରେ ହଠାତ୍ କାରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ତାପରେ ଯେତେବେଳେ ଏ ନେଇକି ପୋଲିସକୁ ଖବର ଦେଇଥିଲେ, ବଅଁରପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ମହେନ୍ଦ୍ରପୁର ଫାଣ୍ଡିରେ ମଧ୍ୟ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଯୋଉ ବିଧାୟକ, ପୂର୍ବତନ ବିଧାୟକ ଯୋଗେଶ କୁମାର ସିଂ ଓ ଅନ୍ୟମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଯୋଗେଶ କୁମାର ସିଂ ଓ ଅନ୍ୟ ଜଣଙ୍କୁ ପୋଲିସ ଭ୍ୟାନ ନିଆଯାଇଥିବା ବେଳେ ଆମ୍ବୁଲାନ୍ସକୁ ମଧ୍ୟ ଖବର ଦେଇଥିଲା। ଆମ୍ବୁଲାନ୍ସ ପହଞ୍ଚିବା ବିଳମ୍ବ ହେବା ପାଇଁ ଅନ୍ୟ 2 ଜଣଙ୍କୁ ଏକ ଟାଟା ଏସି ଗାଡ଼ିରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଯାଇଥିଲା। ପରେ ଯାହା ଜଣାପଡ଼ିଥିଲା, ଡାକ୍ତର ଯାହା ସୂଚନା ଦେଇଛନ୍ତି, ଯୋଗେଶ କୁମାର ସିଂ ଯିଏ ଆହତ ହୋଇଛନ୍ତି ତାଙ୍କର ଶରୀରର ବିଭିନ୍ନ ସ୍ଥାନରେ କ୍ଷତି ହୋଇଛି। ବିଶେଷ କରି ଆମେ ଯଦି କହିବା ମୁଣ୍ଡ, ଡାହାଣ ଆଖି ପତା ଉପରେ ଏବଂ ହାତରେ ମଧ୍ୟ କ୍ଷତ ଥିଲା। ଅନ୍ୟ 3 ଜଣଙ୍କର ମଧ୍ୟ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିଲା। ତାଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ଦିଆଯିବା ପରେ ପାଖାପାଖି 6ଟାରୁ 6:30 ଭିତରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରଣ କରାଯାଇଛି। ଡାକ୍ତର ମଧ୍ୟ ଯାହା ସୂଚନା ଦେଇଛନ୍ତି ଯେ ସେମାନଙ୍କ ଅବସ୍ଥା, ଯୋଗେଶ ସିଂ ଯେ ପୂର୍ବତନ ବିଧାୟକ, ତାଙ୍କ ଅବସ୍ଥା ସ୍ଥିର ଅଛି ବା ସାମାନ୍ୟ ଅଛି। ଅନ୍ୟ 3 ଜଣଙ୍କ ମଧ୍ୟ ସ୍ୱାସ୍ଥ୍ୟ ସ୍ଥିର ଥିବା ଜଣାପଡୁଛି। ତେଣୁ ମାତ୍ର ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଯଦିଓ ଦୁର୍ଘଟଣାର ପ୍ରକୃତ କାରଣ କଣ ଜଣାପଡିନାହିଁ, ହୋଇପାରେ ଗାଡ଼ିର ଯାନ୍ତ୍ରିକ ତ୍ରୁଟି କିମ୍ବା ଦ୍ରୁତ ଗତି ଅଥବା ଡ୍ରାଇଭରଙ୍କ ଅସହାୟତା ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ ବୋଲି ପୋଲିସ ଅନୁମାନ କରି ଅଧିକ ତଦନ୍ତ ଚଳାଇଛି। ସୁପ୍ରିୟା।
ନିହାତି ପୋଲିସ ବର୍ତ୍ତମାନ ଏ ପୁରା ଘଟଣାକୁ ନେଇ କ'ଣ କହୁଛି? ଦୁର୍ଘଟଣା ସ୍ଥଳରେ ପୋଲିସ ପହଞ୍ଚିଛି କି ଏବଂ ଏହାପରେ ପୁରା ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ପୋଲିସ କ'ଣ ଜାଣିପାରୁଛି ବର୍ତ୍ତମାନ କିଭଳି ଭାବରେ ଏ ଦୁର୍ଘଟଣା ଘଟିଥାଇପାରେ?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ପୋଲିସ ଯୋଉ ସ୍ଥାନୀୟ ଲୋକ ବା ଯୋଉମାନେ ବାହାଘରରୁ ଫେରୁଥିଲେ ତାଙ୍କଠାରୁ ଖବର ପାଇଥିଲା ଏବଂ ଖବର ପାଇବା ପରେ ବଅଁରପାଳ ଥାନା କୁହନ୍ତୁ, ମହିଧରପୁର ଫାଣ୍ଡିର ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦୁର୍ଘଟଣାସ୍ଥଳରୁ ପୂର୍ବତନ ବିଧାୟକଙ୍କ ସମେତ ଅନ୍ୟ 3 ଜଣଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସା ପଠାଇଥିଲେ। ତାଙ୍କ ପୋଲିସ ଯାହା ମୁଁ କହିଲି ପ୍ରାଥମିକ ଭାବେ ଯାହା ସୂଚନା ଦେଉଛି, ଯେକୌଣସି କାରଣ ବି ହୋଇପାରେ। ଯେମିତି କୁହନ୍ତୁ ଗାଡ଼ିର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅସାବଧାନବଶତଃ ଗଛରେ ପିଟି ରାସ୍ତା ପାର୍ଶ୍ୱକୁ ଓଲଟି ଥାଇପାରେ କିମ୍ବା ଡ୍ରାଇଭର ଅସାବଧାନତା କିମ୍ବା ଦ୍ରୁତ ଗତି ମଧ୍ୟ କାରଣ ହୋଇପାରେ। ଯାହା ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ ଚାଲିଛି। ପ୍ରାଥମିକ ଭାବେ ଯଦିଓ କିଛି ସ୍ପଷ୍ଟ ସୂଚନା ଦେଉନି, ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ବା ଦୁର୍ଘଟଣା କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ସୁପ୍ରିୟା।
ନିହାତି ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବିରଜା ରହିଥିଲା ଆମ ପ୍ରତିନିଧି, ଯିଏକି ପୁରା ଦୁର୍ଘଟଣା ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।